ବିଧାନସଭା ଆଗରେ ଗଣଶିକ୍ଷକଙ୍କର ଧାରଣା। ମାସେ ହେଲା ଧାରଣାରେ ବସିଛି ଗଣଶିକ୍ଷକ ମହାସଂଘ। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଶିକ୍ଷକଙ୍କ ଦାବି ନେଇ ଗତକାଲି ସଚିବାଳୟରେ ବୈଠକ ବସିଥିଲା। ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ମହାସଂଘ ଆଲୋଚନା କରିଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଶିକ୍ଷକ ସଂଘ ସହ ଆଲୋଚନା ରହିଛି। ଆଲୋଚନା ପରେ ଧାରଣାରେ ବସିବେ କି ନାହିଁ ସେ ନେଇ ସ୍ଥିର କରାଯିବ। 22,500 ଶିକ୍ଷକ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରି ଆସୁଥିଲେ ବି ସେମାନଙ୍କର ଜୀବନ ଜୀବିକାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ନିଯୁକ୍ତିର 6 ବର୍ଷ ପରେ ବି ସେମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦେବାଶିଷ ସାସମଲ। ଦେବାଶିଷ, ଜାଣିବାକୁ ଚାହିଁବୁ କି ବିଧାନସଭା ଆଗରେ ଗଣଶିକ୍ଷକମାନେ ଧାରଣା ଦେଇଛନ୍ତି, ଦୀର୍ଘ ମାସେ ହେଲାଣି ସେମାନେ ଧାରଣା ଦେଇଛନ୍ତି, ତଥାପି ସରକାର ସେମାନଙ୍କର କଥାକୁ କର୍ଣ୍ଣପାତ କରୁନାହାନ୍ତି। କଣ ରହିଛି ନେଇ ବିସ୍ତୃତ ଖବର?
ଦେଖନ୍ତୁ ସୌମ୍ୟା, ଗଲା ମାସେ ହେଲା ଗଣଶିକ୍ଷକ ମହାସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ତାଙ୍କର ପ୍ରମୁଖ ଡିମାଣ୍ଡ ରହୁଛି କି ତାଙ୍କୁ ଯୋଉ 6 ବର୍ଷ ପରେ ନିଯୁକ୍ତି ସ୍ଥାୟୀ ନିଯୁକ୍ତି କରିବା ତାର ପ୍ରଥମ ଦାବି ରହିଥିଲା। କିନ୍ତୁ ସରକାର ସେ ବିଷୟରେ ବାରମ୍ବାର ଆଲୋଚନା କରୁଛନ୍ତି, କିନ୍ତୁ ଆଲୋଚନା ତାଙ୍କର ବିଫଳ ହେବାରେ ଲାଗିଛି। ତାର କାଲି ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ଯାହାକି ଗଣଶିକ୍ଷକ ମହାସଂଘର ସଭାପତି ରହିଛନ୍ତି ଶରତ ଚନ୍ଦ୍ର ନାୟକ, ତାଙ୍କର କହିବା ଅନୁଯାୟୀ କି ଯୋଉ ସରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯୋଗ୍ୟତା ଭିତ୍ତିରେ ରେଗୁଲାର କରାଯିବ, ନିୟମିତ କରାଯିବ ଗଣଶିକ୍ଷକ ମାନଙ୍କୁ ପାଖାପାଖି, କିନ୍ତୁ ଯୋଗ୍ୟତା ଅନୁଯାୟୀ ଯୋଉ ଯୋଗ୍ୟତା ରହିଥାଏ ଦଶମ ପ୍ଲସ ଟୁ ସିଟି ଏବଂ ବିଏ ବିଇଡି ରହିଥାଏ ଯୋଗ୍ୟତା, ସେଇ ଯୋଗ୍ୟତା ଅନୁଯାୟୀ ପାଖାପାଖି 16,000 17,600 ଶିକ୍ଷକ ଏଥିପାଇଁ ଯୋଗ୍ୟ ଅଛନ୍ତି। କିନ୍ତୁ ତାଙ୍କୁ ଯୋଉ ଶିକ୍ଷା ବର୍ଷରେ ନିଯୁକ୍ତି ଦିଆଯିବା ପାଇଁ କୁହାଯାଇଛି, 2016-17ରେ ଦିଆଯିବ ବୋଲି କୁହାଯାଇଛି, ମନ୍ତ୍ରୀଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେ ବିଷୟରେ ମନ୍ତ୍ରୀ କ୍ଲିୟର କରୁନାହାନ୍ତି। ତାଙ୍କର କହିବାର କଥା ହଉଛି କୌଣସି ଲିଖିତ ପ୍ରତିଶ୍ରୁତି ଦଉନାହାନ୍ତି। ଏନେଇ କାଲି ମଧ୍ୟ ଆଲୋଚନା ମଧ୍ୟ ବିଫଳ ହୋଇଥିଲା। କିନ୍ତୁ ଯାହା ମନ୍ତ୍ରୀଙ୍କ ସୂଚନା ରହିଛି, ଆଜି 5ଟାରେ, ସନ୍ଧ୍ୟା 5ଟା ରାଜ୍ୟ ସଚିବାଳୟରେ ମନ୍ତ୍ରୀଙ୍କ ଚାମ୍ବରରେ ଏକ ମିଟିଂ ଅନୁଷ୍ଠିତ ହେବ। ସେଠାରେ ହିଁ ପ୍ରକୃତ ଫଇସଲା ହେବ କି ମନ୍ତ୍ରୀ କେଉଁଭଳି ଭାବରେ ତାଙ୍କର ପ୍ରତିଶ୍ରୁତି ରଖିବେ ଆଉ କିଭଳି ଭାବରେ ଲିଖିତ ପ୍ରତିଶ୍ରୁତି ଦେବେ, ତାହାକୁ ନେଇ ଆନ୍ଦୋଳନ ପ୍ରତ୍ୟାହୃତ ହେବ କି ନ ହେବ ସେ ନେଇ ନିର୍ଣ୍ଣୟ କରାଯିବ। ସୌମ୍ୟା।
ନିହାତି ଦେବାଶିଷ, ଆପଣ ଯେପରି ସୂଚନା ଦେଉଥିଲେ, ଆଜି ସନ୍ଧ୍ୟା 5ଟାରେ ଗଣଶିକ୍ଷା ମନ୍ତ୍ରୀ ଏବଂ ଶିକ୍ଷକ ସଂଘଙ୍କ ମଧ୍ୟରେ ଏକ ବୈଠକ ଏବଂ ବୈଠକ ପରେ ହିଁ ନିଷ୍କର୍ଷ ବାହାରିବ ଆଗକୁ ଏମାନେ ଆନ୍ଦୋଳନ ଜାରି ରଖିବେ ଶିକ୍ଷକମାନେ ନା ଆନ୍ଦୋଳନରୁ ବିରତି ନେବେ, ସେ ନେଇ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।